12 ତାରିଖ ଗୁରୁବାର ସବୁ ବନ୍ଦ। କଣ ଖୋଲା, କଣ ରହିବ ବନ୍ଦ, କିଏ ଦେଇଛି ଭାରତ ବନ୍ଦ ଡାକରା, ଆସନ୍ତୁ ଜାଣିବା। ପୁଣି ଭାରତ ବନ୍ଦ ଡାକରା, ପୁଣି ଅଖଚକ ହେବ ଜାମ୍। ଏନେଇ ବଡ଼ ଖବର ସାମ୍ନାକୁ ଆସିଛି। ଭାରତ ବନ୍ଦକୁ ନେଇ ଏବେ ଦେଶରେ ଜୋର ଧରିଛି ଚର୍ଚ୍ଚା, ଯାହାକୁ ନେଇ ସାଧାରଣ ଜନତା ଦ୍ୱନ୍ଦ୍ୱରେ ରହିଛନ୍ତି। ପ୍ରକୃତରେ ଭାରତ ବନ୍ଦର ଡାକରା କିଏ ଦେଇଛନ୍ତି, କାହିଁକି ଦେଇଛନ୍ତି, କଣ ଦାବି ରହିଛି, ଏ ତମାମ ପ୍ରଶ୍ନ ଏବେ ଜନତାଙ୍କ ମନରେ ରହିଛି। ସୂଚନା ଯେ ଆସନ୍ତା ଫେବୃଆରୀ 12 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହା ପଛରେ ବଡ଼ କାରଣ ମଧ୍ୟ ରହିଛି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଦ୍ୱାରା କୃଷକ ସଂଗଠନଗୁଡ଼ିକର ଦୃଢ଼ ସମର୍ଥନ ସହିତ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ଫେବୃଆରୀ 12 ତାରିଖ ଅର୍ଥାତ୍ ଗୁରୁବାର ଭାରତରେ ବ୍ୟାପକ ବାଧା ଉପୁଜିବାର ସମ୍ଭାବନା ରହିଛି। ଏହି ଧର୍ମଘଟ ବିଭିନ୍ନ ରାଜ୍ୟରେ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି, ଯାହା ବ୍ୟାଙ୍କ ସେବା, ପରିବହନ ଏବଂ ସାଧାରଣ ବ୍ୟବସାୟିକ କାର୍ଯ୍ୟକଳାପକୁ ପ୍ରଭାବିତ କରିବ। ବିଶେଷକରି ସରକାରୀ କ୍ଷେତ୍ର ପ୍ରତିଷ୍ଠାନ ପ୍ରଭାବିତ ହେବ। ଭାରତୀୟ ବାଣିଜ୍ୟ ସଂଘ କେନ୍ଦ୍ର, All India Trade Union Congress, Indian National Trade Union Congress, Hind Mazdoor Sabha, All India କେନ୍ଦ୍ରୀୟ ବାଣିଜ୍ୟ ସଂଘ, ଏଲ୍ପିଏଫ୍ ଏବଂ ୟୁଟିୟୁସି ସମେତ ଦେଶବ୍ୟାପୀ ପ୍ରମୁଖ ବାଣିଜ୍ୟ ସଂଘଗୁଡ଼ିକ ଏହି ଧର୍ମଘଟକୁ ଡାକରା ଦେଇଛନ୍ତି। ଏହାକୁ ସଂଯୁକ୍ତ କିଷାନ ମୋର୍ଚ୍ଚା ସମେତ କିଛି କୃଷକ ସଂଗଠନ ମଧ୍ୟ ସମର୍ଥନ କରିଛନ୍ତି। ୟୁନିୟନ ନେତାମାନଙ୍କ ମତରେ ଏହି ଶ୍ରମ ସଂହିତା ଶ୍ରମିକଙ୍କ ଅଧିକାରକୁ ଦୁର୍ବଳ କରିବ। ୟୁନିୟନ ନେତାମାନଙ୍କ ମତରେ ଏହି ଶ୍ରମ ସଂହିତା ଶ୍ରମିକଙ୍କ ଅଧିକାରକୁ ଦୁର୍ବଳ କରିବ। ନିଯୁକ୍ତିଦାତାମାନଙ୍କ ପାଇଁ କର୍ମଚାରୀମାନଙ୍କୁ ନିଯୁକ୍ତି ଏବଂ ବହିଷ୍କାର କରିବା ସହଜ କରିବ। ସେମାନେ ଘରୋଇକରଣ, ମଜୁରୀ, ସାମାଜିକ ସୁରକ୍ଷାର ଅଭାବ ଏବଂ ଶ୍ରମିକ ବର୍ଗ ଉପରେ ଚାପ ବୃଦ୍ଧି କରୁଥିବା ବିଷୟରେ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି। ଏହି ଧର୍ମଘଟର ମୁଖ୍ୟ କାରଣ ହେଉଛି ଗତ ନଭେମ୍ବରରେ ସରକାର ଦ୍ୱାରା ପ୍ରଚଳିତ ଚାରୋଟି ନୂତନ ଶ୍ରମ ସଂହିତା। ଏହି ଶ୍ରମ ସଂହିତା 29ଟି ପ୍ରଚଳିତ ଶ୍ରମ ଆଇନକୁ ବଦଳାଇଥାଏ, ଆଉ ଏହା ବଦଳରେ ଚାରୋଟି ନୂଆ ଲେବର କୋଡ୍ ରହିଛି। ତେବେ ଏହାକୁ ବିରୋଧ କରି ଭାରତ ବନ୍ଦ ଡାକରା ଦିଆଯାଇଛି। ଏହା ବ୍ୟତୀତ ଶ୍ରମିକ ବର୍ଗଙ୍କ ଉପରେ ବଢୁଥିବା ଆକ୍ରମଣ ବିରୁଦ୍ଧରେ ମଧ୍ୟ ଏହି ଧର୍ମଘଟ କରାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।